୨୦୦୦ ଟଙ୍କା ରଖିବାକୁ ମନା କରୁଛନ୍ତି।
ସାର୍, କଣ କରିବା? ମନା ଉପରୁ କରୁଛନ୍ତି ଆମର ୨୦୦୦ ଟଙ୍କା ମନା କରୁଛନ୍ତି।
କିଏ ମନା କରୁଛି?
ସାର୍ ମନା କରୁଛନ୍ତି।
କିଏ ସାର୍? ଆମେ ଟିକେ ଜାଣିବୁ ଟିକେ। ଆପଣ ୨୦୦୦ ଟଙ୍କା ରଖିବାକୁ ମନା କରୁଛନ୍ତି?
ନାଇଁ, ବନ୍ଦ ହେଇଯାଇଛି ବା।
କିଏ?
ମ୍ୟାନେଜର ମନା କରିଛନ୍ତି।
କିଏ ମ୍ୟାନେଜର? ଟିକେ ଡାକିଲେ।
ଅଫିସର।
ଡାକିଲେ ଟିକେ।
ମ୍ୟାନେଜର ସାର୍ କଣ ଏଠିକି ଆସିବେ?
ହଁ।
ମ୍ୟାନେଜର ଅଫିସର।
କଣ ସେ ଭଗବାନ?
ଆରବିଆଇ ଘୋଷଣାକୁ ମାନୁନି କେନ୍ଦ୍ର ସଡକ ଓ ପରିବହନ ବିଭାଗ। ଟୋଲଗେଟରେ ନେଉନାହାନ୍ତି ୨୦୦୦ ଟଙ୍କିଆ ନୋଟ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ୨୦୦୦ ଟଙ୍କିଆ ନୋଟ ଫେରାଇ ନେବା ପାଇଁ ଆରବିଆଇ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ନିୟମକୁ ବେଖାତିର କରୁଛି ଜାତୀୟ ରାଜପଥରେ ଥିବା ଟୋଲଗେଟ୍। ନିର୍ଦ୍ଧାରିତ ସମୟ ପୂର୍ବରୁ ଅଚଳ କହି ୨୦୦୦ ଟଙ୍କିଆ ଗ୍ରହଣ କରୁନାହିଁ ସରକାରୀ ସଂସ୍ଥା। ୨୦୦୦ ଟଙ୍କିଆ ନୋଟ ନେବାକୁ ସିଧା ସିଧା ମନା କରିଦେଉଛନ୍ତି ଟୋଲଗେଟ୍ କର୍ମଚାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପିପିଲି ଟୋଲଗେଟ୍ରେ। ଆଜି ଟୋଲଗେଟ୍ରେ ଟୋଲ ଫି ଦେବାବେଳେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ୨୦୦୦ ଟଙ୍କିଆ ନୋଟ ଦେଇଥିଲେ। ହେଲେ ନୋଟ ନେବାକୁ ସିଧା ମନା କରିଥିଲେ ଟୋଲଗେଟ୍ର କର୍ମଚାରୀ। ଆପଣ ବ୍ୟାଙ୍କରେ ଦେବେ ବୋଲି କହି କିଭଳି ବିରକ୍ତି ପ୍ରକାଶ କରୁଛନ୍ତି, ଦେଖନ୍ତୁ ଏହି ଭିଡିଓରେ।
କଣ କରିବା?
ନାଇଁ, କ୍ୟାସ୍ ଦିଅନ୍ତୁ, ଅଲଗା ଦିଅନ୍ତୁ।
ତ
ବ୍ୟାଙ୍କରେ ଆପଣ ଚେଞ୍ଜ କରିବେ ନା, ଆପଣ ବ୍ୟାଙ୍କ ଆଇଛି।
କୋଉଠି ଏଇଟା ଆଇନ ଅଛି କି?
ଆଜ୍ଞା, ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ ଆପଣ ବ୍ୟାଙ୍କରେ ଚେଞ୍ଜ କରିବେ।
କୋଉଠି
ମୁଁ ନେଇପାରିବିନି, ଆପଣ ବ୍ୟାଙ୍କରେ ରିପ୍ଲେସ୍ କରିବେ। ଟ୍ରାଫିକ ଜାମ୍ ହେଲା, ଆପଣ ଜଲ୍ଦି କରନ୍ତୁ। ହଁ, କରନ୍ତୁ।
ହଁ, ମୁଁ ମୋ ନାଁ ବି କହୁଛି, ମୋ ନାଁ ହଉଛି ତଥାଗତ ଶତପଥୀ।
ମୁଁ ନେଇପାରିବିନି, ଆପଣ ବ୍ୟାଙ୍କରେ ରିଟର୍ନ କରିବେ।